ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଲୋକସଭା ଆସନ ଏବଂ ଏଠି ତିନି ଜଣ ମାଝୀଙ୍କ ମଧ୍ୟରେ ବିଗ୍ ଫାଇଟ୍। ଅର୍ଥାତ୍ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ନିର୍ବାଚନ ରଣାଙ୍ଗନରେ ରହିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ସେ ତିନି ଜଣ ହେଉଛନ୍ତି ମାଝୀ। ଅର୍ଥାତ୍ ବିଜୁ ଜନତା ଦଳରୁ ପ୍ରଦୀପ ମାଝୀ, ଭାରତୀୟ ଜନତା ପାର୍ଟିରୁ ବଳଭଦ୍ର ମାଝୀ ଏବଂ କଂଗ୍ରେସରୁ ଭୁଜବଳ ମାଝୀ ହୋଇଛନ୍ତି ପ୍ରାର୍ଥୀ। ଏବଂ ତିନି ଜଣଙ୍କର ରାଜନୀତିରେ ରହିଛି ଯଥେଷ୍ଟ ଅଭିଜ୍ଞତା। କାରଣ ଆମେ ଦେଖିଛେ ପ୍ରଦୀପ ମାଝୀ କଂଗ୍ରେସରେ ରହିଥିଲେ ଏବଂ କଂଗ୍ରେସ ଟିକଟରେ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ଅର୍ଥାତ୍ 2009ରୁ 2014 ପର୍ଯ୍ୟନ୍ତ ନବରଙ୍ଗପୁରରୁ ସେ ସାଂସଦ ଭାବରେ କଂଗ୍ରେସ ଟିକଟରେ ନିର୍ବାଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସେ ବିଜୁ ଜନତା ଦଳ କ୍ୟାମ୍ପରେ ଏବଂ 2024 ନିର୍ବାଚନରେ ବିଜୁ ଜନତା ଦଳ ଟିକଟରେ ପ୍ରଦୀପ ମାଝୀ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ତେଣୁ ତାଙ୍କର ଦବଦବା ଆଗରୁ ମଧ୍ୟ ରହିଆସିଥିଲା ଏବଂ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେବା ପରେ ତାଙ୍କର ବିଜୟ ସମ୍ଭାବନା ଆହୁରି ବଢ଼ିଯାଇଥିବା ତାଙ୍କ ସମର୍ଥକ ଏବଂ ଦଳ ଆଶା କରୁଛି। ସେଭଳି ଅନ୍ୟ ଜଣେ ପ୍ରାର୍ଥୀ ହେଉଛନ୍ତି ବଳଭଦ୍ର ମାଝୀ, ଯିଏକି ଏକଦା ବିଜୁ ଜନତା ଦଳରେ ଥିଲେ। ଅର୍ଥାତ୍ 2014ରୁ 2019 ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳ ଟିକଟରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଯେତେବେଳେ 2019 ନିର୍ବାଚନରେ ବିଜୁ ଜନତା ଦଳ ତାଙ୍କୁ ଟିକଟ ଦେଲା ନାହିଁ, ବଳଭଦ୍ର ମାଝୀ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତି ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ନ୍ତି ଏବଂ ସେଥର ତାଙ୍କୁ ପରାଜୟର ସାମ୍ନା କରିବା ପାଇଁ ପଡ଼େ। ଅର୍ଥାତ୍ 5 ବର୍ଷ ପରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ବଳଭଦ୍ର ମାଝୀଙ୍କ ଉପରେ ଆସ୍ଥା ଏବଂ ଭରସା କରିଛି, ପୁଣି ଥରେ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଆଶା କରିଛି ବା ରିପିଟ୍ କରିଛି, ସେ ଆଶାକୁ ବଳଭଦ୍ର ମାଝୀ କେମିତି ରଖିପାରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ସେଭଳି ଅନ୍ୟ ଜଣେ ଚର୍ଚ୍ଚିତ ନେତା ବା ଚର୍ଚ୍ଚିତ ଚେହେରା ହେଉଛନ୍ତି ଭୁଜବଳ ମାଝୀ, କଂଗ୍ରେସର ପୁରୁଣା ନେତା, କଂଗ୍ରେସ ସହିତ ଲମ୍ବା ସମୟ ଧରି ସେ ଜଡ଼ିତ। ଅର୍ଥାତ୍ କଂଗ୍ରେସ ସଂଗଠନ ସହିତ, କଂଗ୍ରେସର ନୀତି ଆଦର୍ଶ ସହିତ ସେ ଲମ୍ବା ସମୟ ଧରି ରହି ଆସିଛନ୍ତି ଏବଂ ସେ ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହୋଇସାରିଛନ୍ତି। କିନ୍ତୁ ଭୁଜବଳ ମାଝୀଙ୍କର ଏ ହେବ ପ୍ରଥମ ଲୋକସଭା ପଦାର୍ପଣ, ଅର୍ଥାତ୍ ପ୍ରଥମ ଥର ପାଇଁ ସେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତିନି ନେତାଙ୍କ ପାଖରେ ରାଜନୈତିକ ପରିପକ୍ୱତା ଏବଂ ଅଭିଜ୍ଞତା ଯଥେଷ୍ଟ ରହିଛି। ତା ସହିତ ନିର୍ବାଚନ କେମିତି ଲଢ଼ାଯାଏ, ନିର୍ବାଚନରେ କ'ଣ ସବୁ ରଣକୌଶଳ ହୋଇଥାଏ, ସେ କଥା ଏମାନଙ୍କୁ ବହୁତ ଭଲ ଭାବରେ ଜଣା। ଏବଂ ତିନି ଜଣଙ୍କର ମଧ୍ୟ ଗୋଟେ ଆଧିପତ୍ୟ ବା ଗୋଟିଏ ବଡ଼ ସଂଗଠନ ରହିଛି ନବରଙ୍ଗପୁର ଲୋକସଭା କ୍ଷେତ୍ରରେ। ତେଣୁ ଏ ତିନି ଜଣଙ୍କର ଫାଇଟ୍ ବା ପ୍ରତିଦ୍ୱନ୍ଦିତା କେମିତି ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ଏକ ରୋଚକ ଲଢ଼େଇ ହେବା ଆଶା କରାଯାଏ। ତେବେ ଯେତେବେଳେ ଆମେ 2024 ଫାଇଟ୍ କଥା କହୁଛେ, 2019ର ଚିତ୍ର କ'ଣ ଥିଲା, ଅର୍ଥାତ୍ 2019ରେ ନବରଙ୍ଗପୁର ଆସନରେ କ'ଣ ଫଳାଫଳ ଥିଲା, କିଏ ବାଜି ମାରିଥିଲେ, ଭୋଟ ବ୍ୟବଧାନ କେତେ ଥିଲା, ତାର ମଧ୍ୟ ଆମେ ଚିତ୍ର ବା ତଥ୍ୟ ଆପଣମାନଙ୍କୁ ଦେଇଦେବୁ। ଏ ହେଉଛି ଫ୍ଲାସବ୍ୟାକ୍। 2019 ନବରଙ୍ଗପୁର ଲୋକସଭା ନିର୍ବାଚନରେ ରମେଶ ଚନ୍ଦ୍ର ମାଝୀ ବିଜୁ ଜନତା ଦଳ ଟିକଟରେ ସେ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏବଂ 3,92,504 ଖଣ୍ଡ ଭୋଟ ପାଇଥିଲେ ଏବଂ ଭୋଟ ହାର ରହିଥିଲା 33.20%। ଏବଂ ରମେଶ ଚନ୍ଦ୍ର ମାଝୀ ପୂର୍ବରୁ ଆମେ ଦେଖୁଥିଲେ ବିଧାନସଭା ନିର୍ବାଚନ ଲଢ଼ୁଥିଲେ, କିନ୍ତୁ 2019ରେ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା କି ରମେଶ ଚନ୍ଦ୍ର ମାଝୀ ଲୋକସଭା ନିର୍ବାଚନ ଲଢ଼ନ୍ତୁ ଏବଂ ଲୋକସଭା କ୍ଷେତ୍ରରେ ତାଙ୍କୁ ବା ରଣାଙ୍ଗନରେ ତାଙ୍କୁ ଅବତୀର୍ଣ୍ଣ କରାଇଲା। ଏବଂ ରମେଶ ଚନ୍ଦ୍ର ମାଝୀ ସେ ସମୟରେ 3,92,000ରୁ ଅଧିକ ଭୋଟ ପାଇଥିଲେ। ଏବଂ ପ୍ରଦୀପ କୁମାର ମାଝୀ, ଯିଏକି ବର୍ତ୍ତମାନ ବିଜେଡି ଟିକଟରେ ଅର୍ଥାତ୍ 2024ରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି, 2019ରେ ସେ ଥିଲେ କଂଗ୍ରେସ ପ୍ରାର୍ଥୀ ଏବଂ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ି ପ୍ରଦୀପ ମାଝୀ 3,50,870 ଖଣ୍ଡ ଭୋଟ ପାଇଥିଲେ ଏବଂ ଭୋଟ ହାର ତାଙ୍କର ରହିଥିଲା 30.20%। ଅର୍ଥାତ୍ ଯେତେବେଳେ 2009ରେ ପ୍ରଦୀପ ମାଝୀ ନିର୍ବାଚିତ ହୋଇଥିଲେ, 2014ରେ ସେ ପରାସ୍ତ ହେଲେ ଏବଂ 2019ରେ ମଧ୍ୟ କଂଗ୍ରେସ ଟିକଟରେ ପରାସ୍ତ ହେଲେ ଏବଂ 2024ରେ ବର୍ତ୍ତମାନ ସେ କ୍ୟାମ୍ପ ପରିବର୍ତ୍ତନ କରି ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ଅଛନ୍ତି। ତେଣୁ ବିଜେଡିକୁ ଏହା କେତେ ଫଳପ୍ରଦ ହେଉଛି ବା କେତେ ଫାଇଦା ପାଉଛି ବିଜେଡି, ତାହା ସମୟ ସ୍ପଷ୍ଟ କରିବ। ସେହିଭଳି ତୃତୀୟ ପ୍ରାର୍ଥୀ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏ ଜାଗାରେ ବା ତୃତୀୟ ସ୍ଥାନରେ ରହିଥିଲେ ଏବଂ ଭୋଟ ପାଇଥିଲେ 3,42,839 ଖଣ୍ଡ। ଭୋଟ ହାର ତାଙ୍କର ରହିଥିଲା 29.50%। ବଳଭଦ୍ର ମାଝୀ ଯେମିତି 2019ରେ ସେ ବିଜେଡିରେ ରହିଥିଲେ, କିନ୍ତୁ ବିଜେଡି ତାଙ୍କୁ ପ୍ରାର୍ଥୀ ନ କରିବା ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରନ୍ତି ଏବଂ 2019 ନିର୍ବାଚନ ଲଢ଼ନ୍ତି, 3,42,839 ଖଣ୍ଡ ଭୋଟ ପାଆନ୍ତି ଏବଂ ଭୋଟ ହାର ମଧ୍ୟ 29.50%। ଏବଂ ତିନି ଜଣ ପ୍ରାର୍ଥୀଙ୍କର ଭୋଟ ଏବଂ ଭୋଟ ପ୍ରତିଶତକୁ ଆମେ ଯେତେବେଳେ ଦେଖୁଛେ, ଏଠି ଦ୍ୱିମୁଖୀ ନୁହେଁ, 2019ରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ତେଣୁ ଚଳିତ ଥର ମଧ୍ୟ ସେଭଳି କିଛି ଲଢ଼େଇ ହୋଇପାରେ, ଏହି ଆଶା ସମସ୍ତେ କରୁଛନ୍ତି। ସେଭଳି ବିଜୟ ପରାଜୟର ବ୍ୟବଧାନ କେତେ ରହିଥିଲା? ଅର୍ଥାତ୍ ରମେଶ ଚନ୍ଦ୍ର ମାଝୀ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିଥିଲେ ଏବଂ 41,634 ଖଣ୍ଡ ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଥିବା ପ୍ରଦୀପ ମାଝୀଙ୍କ ଠାରୁ ସେ ବିଜୟ ଲାଭ କରିଥିଲେ। କିନ୍ତୁ ଚଳିତ ଥର ରମେଶ ଚନ୍ଦ୍ର ମାଝୀଙ୍କୁ ପ୍ରାର୍ଥୀ କରିନି ବିଜେଡି, ବରଂ ତାଙ୍କ ପରିବର୍ତ୍ତେ କଂଗ୍ରେସରେ ଥିବା ବା କଂଗ୍ରେସରେ 19ରେ ନିର୍ବାଚନ ଲଢ଼ିଥିବା ପ୍ରଦୀପ ମାଝୀ ଚଳିତ ଥର ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ବିଜେଡିର ଏହା ଗୋଟିଏ ପ୍ରକାର ଗଡ଼ ହୋଇ ରହି ଆସିଛି କହିଲେ ଭୁଲ ହେବ ନାହିଁ, କାରଣ 2009ରୁ 2014 ପର୍ଯ୍ୟନ୍ତ ହିଁ ପ୍ରଦୀପ ମାଝୀ ଏ ଜାଗାରେ ବିଜୟ ଲାଭ କରିଥିଲେ ଏବଂ ତା ପୂର୍ବ ସମୟ ହୁଏତ କଂଗ୍ରେସର ଗଡ଼ ଥିଲା, କିନ୍ତୁ ବିଗତ 10 ବର୍ଷ ହେଲାଣି ବର୍ତ୍ତମାନ ବିଜେଡି କବ୍ଜାରେ ରହି ଆସିଛି ନବରଙ୍ଗପୁର ଲୋକସଭା ଆସନ।
ଚଳିତ ଥରର ସମୀକରଣ କ'ଣ ହୋଇପାରେ, ଚଳିତ ଥର ପ୍ରଚାର ପ୍ରସାର କିଭଳି ଚାଲିଛି, ପ୍ରାର୍ଥୀ କ'ଣ ସବୁ କଥା କହୁଛନ୍ତି, ଜନତା ତାଙ୍କୁ କେମିତି ଗ୍ରହଣ କରୁଛନ୍ତି, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମହେଶ୍ୱର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ୍ୱର, ବର୍ତ୍ତମାନର ସମୀକରଣକୁ କେମିତି ଦେଖାଯାଇପାରେ, ପ୍ରଚାର ପ୍ରସାର କିଭଳି ଚାଲିଛି, ପ୍ରସଙ୍ଗ ସବୁ କ'ଣ ନବରଙ୍ଗପୁର ପାଇଁ?
ଦେଖନ୍ତୁ, ନବରଙ୍ଗପୁରରେ ଆମେ ଯଦି ଦେଖିବା ବିଗତ 2ରୁ 3ଟି ନିର୍ବାଚନରେ ଯେଉଁ ଲୋକସଭା ନିର୍ବାଚନ ଲଢ଼େଇ ହୁଏ, ମୁଖ୍ୟତଃ ଦେଖିବାକୁ ଗଲେ ତିନି ମାଝୀଙ୍କ ମଧ୍ୟରେ ଲଢ଼େଇ ହୁଏ। ଆଉ ତିନି ମାଝୀ ଦେଖାଯାଉ, ପରଶୁରାମ ମାଝୀ ହେଉ, ରମେଶ ମାଝୀ ହେଉ କିମ୍ବା ବଳଭଦ୍ର ମାଝୀ ହେଉ, ଏସବୁ ମାଝୀ ହିଁ ନବରଙ୍ଗପୁରରେ ଲୋକସଭା ସାଂସଦ କ୍ଷେତ୍ରରେ ଜିତିକି ଆସିଛନ୍ତି ବିଗତ ଦିନରେ ଯଦି ରେକର୍ଡ କଥା କହିବା। ଆଉ ନବରଙ୍ଗପୁରଟା ପୂର୍ବରୁ କଂଗ୍ରେସର ଗଡ଼ ଥିଲା। ଖଗପତି ପ୍ରଧାନ ଏଠୁ ପ୍ରାୟ 9 ଥର ବିଜୟ ଲାଭ କରି ଲୋକସଭା କ୍ଷେତ୍ରରେ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲେ। କିନ୍ତୁ ତାପରେ ପରିବର୍ତ୍ତନ ଦେଖାଦେଇଛି 2099, 1999 ପରେ ଏବଂ 2000 ଯେତେବେଳେ ନିର୍ବାଚନ ହେଇଛି ସେତେବେଳେ ପରଶୁରାମ ମାଝୀ ବିଜୟ ଲାଭ କରିଥିଲେ ଦୁଇଥର। ତାପରେ କଂଗ୍ରେସ ହାତକୁ ଯାଇଥିଲା ପ୍ରଦୀପ ମାଝୀ ପାଖକୁ, ତାପରେ ଆସିଥିଲା ପୁଣି ଫେରି ଆସିଥିଲା ବଳଭଦ୍ର ମାଝୀ ପାଖକୁ, ତାପରେ ପୁଣି ବର୍ତ୍ତମାନ ରମେଶ ମାଝୀ ଲୋକସଭା ସାଂସଦ ଅଛନ୍ତି। ଆଉ ଯଦି ଆମେ ଯଦି ନବରଙ୍ଗପୁର ଲୋକସଭାର ମୁଖ୍ୟ ସମସ୍ୟା, ଭୋଟର ନିର୍ବାଚନ ପ୍ରଚାର ତ ଆରମ୍ଭ କଲେଣି, ତ ଆବଶ୍ୟକତା କ'ଣ ରହିଛି ଏ ସମ୍ପର୍କ ବିଚାର କରିବାକୁ ଯଦି କହିବେ, ତେବେ ପ୍ରାର୍ଥୀମାନେ ମୁଖ୍ୟତଃ ରେଳ, ଜଳ, କଳ ଏଇ ତିନିଟା ସମସ୍ୟାକୁ ନେଇକିନା ଲୋକଙ୍କ ପାଖକୁ ଭୋଟ ପାଇଁ ଯାଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ ରେଳ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ରେଳ ରାସ୍ତା ପହଞ୍ଚି ପାରିନାହିଁ। ଏବଂ ରେଳ ରାସ୍ତା ପାଇଁ ଯଦିଓ ଏମ୍ଓ ଦସ୍ତଖତ ହେଇଛି, ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟରେ ଏହାପରେ ରାଜିନାମା ଚୁକ୍ତିନାମା ସ୍ୱାକ୍ଷର ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି ଅଟକି ରହିଯାଇଛି। ଟଙ୍କା ଆସୁଛି କିନ୍ତୁ କାମ ହେଇପାରିନି। ଆଜି ଜଳ କଥା କହିବା, ନବରଙ୍ଗପୁରରେ ଜଳସେଚନର ବିଲକୁଲ ସୁବିଧା ନାହିଁ ଚାଷୀଙ୍କ ପାଇଁ। କୃଷି ପ୍ରବଣ ଅଞ୍ଚଳ, ଏଠାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ଲୋକଙ୍କ ପାଖରେ ଜଳସେଚନ ସୁବିଧା ନାହିଁ। ଯେଉଁ ଇନ୍ଦ୍ରାବତୀ ବନ୍ଧ କଥା କହିବା, ଇନ୍ଦ୍ରାବତୀ ବନ୍ଧ ଯଦିଓ ନବରଙ୍ଗପୁରର ପ୍ରମୁଖ ନଦୀବନ୍ଧ ଯୋଜନା, ତାର ପାଣି କିନ୍ତୁ ପଡ଼ୋଶୀ ଜିଲ୍ଲାକୁ ଚାଲିଯାଏ, ଯେଉଁଠିକି ସେଠି ଚାଷୀ ଉପକୃତ ହୁଅନ୍ତି, କିନ୍ତୁ ନବରଙ୍ଗପୁର ଜିଲ୍ଲାର ଚାଷୀ କୌଣସି କ୍ଷେତ୍ରରେ ଉପକୃତ ପାଇପାରନ୍ତି। ଆଉ ଜଳସେଚନର କୌଣସି ପ୍ରକାର ବିଶେଷ ସୁବିଧା ନାହିଁ। ଯଦି ଦ୍ୱିତୀୟ ବନ୍ଧ ଜଳସେଚନ ପ୍ରକଳ୍ପ କଥା କହିବା, ତାହେଲେ ଭାସ୍କଲ ନଦୀ ଅଛି, ତାର କ୍ଷମତା ହେଉଛି 15,000 ହେକ୍ଟର ପ୍ରତିବର୍ଷ ସେ ଜଳ ଯୋଗାଣ କରିପାରିବ। କିନ୍ତୁ ଆଉ ଯଦି ପ୍ରକୃତରେ ଦେଖାଗଲେ ପ୍ରତିବର୍ଷ ସେ 8ରୁ 9 ହଜାର ହେକ୍ଟର ପର୍ଯ୍ୟନ୍ତ ହିଁ ଜଳ ଯୋଗାଣ କରିପାରୁଛି, ଜଳସେଚନ ହୋଇପାରୁଛି, ଯଦ୍ୱାରା ଚାଷୀ ଏଠାରେ ଜଳସେଚନ ଯେଉଁ ଆବଶ୍ୟକ ସୁବିଧା ପାଇବା କଥା ସେ ସୁବିଧା ପାଇପାରୁନାହାନ୍ତି। ଏଣୁ ଜଳସେଚନ ପାଇଁ ରେଳ କଥା ଗଲା, ଜଳ କଥା ଗଲା, ବର୍ତ୍ତମାନ କଳ କଥା ଯଦି ଆମେ କହିବା ତାହେଲେ କଳ ମଧ୍ୟ ନବରଙ୍ଗପୁରରେ ନାହିଁ। ଶିଳ୍ପବିହୀନ ଜିଲ୍ଲା କହିଲେ କିଛି ଭୁଲ ହେବ ନାହିଁ। ଏଠାରେ ଯେଉଁ ଶିଳ୍ପ ଅଛି ରୋଜଗାର ପାଉନାହାନ୍ତି ଶିଳ୍ପବିହୀନ ଜିଲ୍ଲା କହି, ସେଥିପାଇଁ ଏଠାର ଯେଉଁ ବେକାର ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ତ ନବରଙ୍ଗପୁରରେ କିଛି ଯଦି ପ୍ରୋଜେକ୍ଟ, ବଡ଼ କଳକାରଖାନା, ଦୀର୍ଘମିଆଦୀ ଯୋଜନା କରାଯାଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଠାର ଯୁବକ ଅଛନ୍ତି।
ବିଲକୁଲ ମହେଶ୍ୱର, ଅର୍ଥାତ୍ ବିକାଶ ହୋଇଥିଲେ ମଧ୍ୟ ଏବେ ବି ଅନେକ କିଛି ସମସ୍ୟା ରହିଛି ଏବଂ ସେସବୁ ସମସ୍ୟାକୁ କିଭଳି ଭାବରେ ପ୍ରସଙ୍ଗ କରୁଛନ୍ତି ପ୍ରାର୍ଥୀ ଏବଂ କେମିତି ନିର୍ବାଚନ ଲଢୁଛନ୍ତି ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ 2019 ଫାଇଟ୍ରେ ଆମେ ଦେଖିଥିଲେ ଏଠି ଦୁଇମୁଖୀ ନୁହେଁ ତ୍ରିମୁଖୀ ଲଢ଼େଇ ହୋଇଥିଲା। ତିନି ଦଳର ପ୍ରାର୍ଥୀ 3 ଲକ୍ଷରୁ ଅଧିକ ଭୋଟ ପାଇଥିଲେ, ଗୋଟିଏ କଡ଼ା ଟକ୍କର ହୋଇଥିଲା। କିନ୍ତୁ 24ରେ ସମୀକରଣ ବଦଳିଛି, କାରଣ କଂଗ୍ରେସରେ ବର୍ତ୍ତମାନ ପ୍ରଦୀପ ମାଝୀ ନାହାନ୍ତି, ସେ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି ଏବଂ ଏପଟେ ଭୁଜବଳ ମାଝୀ କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି। ଏହି ସମୀକରଣ ପରିବର୍ତ୍ତନ ହେବା ପରେ ଏଠାରେ ଦୁଇମୁଖୀ ନା ତ୍ରିମୁଖୀ ଲଢ଼େଇ ହେବାର ଆକଳନ କରୁଛନ୍ତି ବିଶେଷଜ୍ଞ, କ'ଣ କହୁଛନ୍ତି ବିଶ୍ଳେଷକ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବାଟା ହେବା ସ୍ୱାଭାବିକ, କାରଣ ତିନି ଯେଉଁ ପ୍ରମୁଖ ଦଳର ନିଜର ପ୍ରାର୍ଥୀ ଦେଇଛନ୍ତି, ହେଭିୱେଟ୍ ନେତାଙ୍କୁ ପ୍ରାର୍ଥୀ କରିଛନ୍ତି। ଭୁଜବଳ ମାଝୀ ଯିଏକି କଂଗ୍ରେସରେ ଥିଲେ, ତିନିଥର ଆଗରୁ ସେ ବିଧାୟକ ରହିକି ଆସିଛନ୍ତି। ବଳଭଦ୍ର ମାଝୀ କଥା କହିବା, ବିଜେପିର, ସିଏ ଆଗରୁ ବିଜେଡ଼ି ରେସିପିରେ ରହିକିନା ସେ ଲୋକସଭାରେ ପ୍ରତିନିଧିତ୍ୱ କରିଥିଲେ। ଏବଂ ପ୍ରଦୀପ ମାଝୀ କଥା କହିବା, ଯିଏକି ଆଦିବାସୀ ହେଭିୱେଟ୍ ନେତା, ସେ କଂଗ୍ରେସରୁ ପ୍ରତିନିଧିତ୍ୱ କରି ଲୋକସଭାକୁ ଦିଲ୍ଲୀ ନିର୍ବାଚନକୁ ଯାଇଥିଲେ। ଏବଂ ଯଦି ଆମେ ବର୍ତ୍ତମାନର କଥା କହିବା, ନିଶ୍ଚିତ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ, ଯେହେତୁ ପ୍ରଦୀପ ମାଝୀ ବିଗତ ଦିନରେ କଂଗ୍ରେସ ରହିକିନା ସେ ସଂଗଠନ ମଜବୁତ କରିଥିଲେ, ତାଙ୍କର ନିଜର ଭୋଟ ବ୍ୟାଙ୍କ ମଧ୍ୟ ରହିଛି ଏବଂ ସେ ବିଜେଡ଼ିରୁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଜଣେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ତାପରେ ଦ୍ୱିତୀୟ କଥା ଯଦି କହିବା ଆମେ ବଳଭଦ୍ର ମାଝୀ, ବଳଭଦ୍ର ମାଝୀ ବିଜେପି ରହି ବିଗତ ବର୍ଷ ତୃତୀୟ ସ୍ଥାନରେ ରହିଥିଲେ, କିନ୍ତୁ ୟା ଭିତରେ 5 ବର୍ଷରେ ସେ ତୃଣମୂଳ ସ୍ତରରେ ଅନେକ ସଂଗଠନ କରିଛନ୍ତି, ବୁଥ କମିଟି ସ୍ତରରୁ ଆରମ୍ଭ କରିକିନା ବଡ଼ ବଡ଼ ଆୟୋଜନ କରିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ତାଙ୍କର ମଧ୍ୟ କିଛିଟା ଦବଦବା ବଢ଼ିଛି। ଆଉ ଭୁଜବଳ ମାଝୀ କଥା କହିବା, ସେ ଜଣେ ଅଭିଜ୍ଞ ନେତା।
ଏବଂ ବରିଷ୍ଠ ନେତା, ଆଦିବାସୀ ନେତା। ଏଣୁ ସେ ମଧ୍ୟ ମାଲକାନଗିରିଠୁ ଆରମ୍ଭ କରି ଯଦି ଆମେ କହିବା ଉମରକୋଟର କୁନ୍ଦେଇ ପର୍ଯ୍ୟନ୍ତ, ଯାହାକି 380 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି ଲୋକସଭା କ୍ଷେତ୍ର, ଏହି ଲୋକସଭା କ୍ଷେତ୍ରରେ ନିଜର ସଂଗଠନକୁ ମଜବୁତ କରି ଆସିଛନ୍ତି। ତେଣୁ ଏଠାରେ ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ, ଏଇଟା ରାଜନୈତିକ ପଣ୍ଡିତ ମଧ୍ୟ କହୁଛନ୍ତି, ବିଶେଷଜ୍ଞ ମଧ୍ୟ କହୁଛନ୍ତି ଏବଂ ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବା ଜଳ ଜଳ ଦେଖାଯାଉଛି। ତେଣୁ ଆଗାମୀ ନିର୍ବାଚନରେ କିଏ କାହାକୁ ଭୋଟ ଦେବ ଏକଥା ତ ଆମେ ନିଶ୍ଚିତ ଭାବରେ
ବିଲକୁଲ ଜୁନ୍ 4 ତାରିଖ ଅର୍ଥାৎ ଫଳାଫଳ ଦିନ ସବୁକିଛି ସ୍ପଷ୍ଟ ହେବ ଏଠି କିଏ ବାଜି ମାରୁଛି।
ଜୁନ୍ 13 ତାରିଖ।
ଏବଂ ଦର୍ଶକଙ୍କୁ ମଧ୍ୟ ଆମେ ଜଣାଇଦେବୁ, ପ୍ରଥମ ପର୍ଯ୍ୟାୟ ଅର୍ଥାৎ ମେ 13 ତାରିଖ ଯେତେବେଳେ ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେଉଥିବ ତାହା ହେବ, କ୍ଷମା କରିବେ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଉଥିବ ରାଜ୍ୟ ପାଇଁ, ତାହା ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏବଂ ସେ ସମୟରେ ଅର୍ଥାৎ କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର, ବ୍ରହ୍ମପୁର ଏ ଚାରିଟି ଲୋକସଭା କ୍ଷେତ୍ରରେ ଭୋଟ ପଡ଼ିବ ଏବଂ ତା ଅଧୀନରେ ଆସୁଥିବା ସମସ୍ତ ବିଧାନସଭାବାସୀ ମଧ୍ୟ ଭୋଟ ଦେବେ। ଅର୍ଥାৎ ମେ 13 ତାରିଖରେ ନବରଙ୍ଗପୁରବାସୀ ଭୋଟ ଦେଉଛନ୍ତି ଏବଂ ଜୁନ୍ 4 ଅର୍ଥାৎ କିଛିଟା ଲମ୍ବା ସମୟ ଧରି ଫଳାଫଳ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ମହେଶ୍ୱର, ଆମେ ଯେମିତି ଦେଖୁଛେ ସମୟ ଅତି ନିକଟତର, ଅତି ପାଖେଇ ଆସୁଛି। ବର୍ତ୍ତମାନର ବାତାବରଣ ବା କିଭଳି ସରଗରମ ରହୁଛି ବା କେତେ ଉଷ୍ମତା ଆସିଲାଣି, ପ୍ରଚାର ଯୁଦ୍ଧ କେମିତି ଚାଲିଛି, କିଏ କାହାକୁ କେମିତି ଢଙ୍ଗରେ କାଉଣ୍ଟର କରୁଛନ୍ତି?
ଦେଖନ୍ତୁ, ଯଦି ଆମେ ପ୍ରଚାର ପ୍ରସାର କଥା କହିବା ତାହେଲେ ତିନି ଦଳର ନିଜ ନିଜ ସ୍ତରରେ ଖୁବ୍ ଜୋରସୋରରେ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଯେହେତୁ ପ୍ରାର୍ଥୀପତ୍ର ଦାଖଲ, ନାମାଙ୍କନ ପତ୍ର ଦାଖଲ କରିସାରିଲେଣି, ବୁଥ ସ୍ତରରେ ସଭା ସମିତିମାନ କରୁଛନ୍ତି, ଛୋଟ ଛୋଟ ସଭା ସମିତିମାନେ ଆୟୋଜନ କରିକିନା ସେମାନଙ୍କର କର୍ମୀମାନଙ୍କୁ ଉଦ୍ବୋଧନ କରୁଛନ୍ତି, ବିଜୟର ବାର୍ତ୍ତା କେମିତି ବିଜୟ ହେଇପାରିବେ ସେ ବିଷୟରେ ଗୁପ୍ତ ମନ୍ତ୍ରଣା ମଧ୍ୟ ଦେଉଛନ୍ତି। ଏବଂ ଯେଉଁ ଆମେ ଶକ୍ତି ପ୍ରଦର୍ଶନ କଥା କହିବା ତାହେଲେ ତିନି ପ୍ରମୁଖ ଦଳ ନାମାଙ୍କନ ବେଳେ ହିଁ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ବିଜେଡ଼ି ଶକ୍ତି ପ୍ରଦର୍ଶନ କରିଥିଲା, ବିଜେପି ଶକ୍ତି ପ୍ରଦର୍ଶନ କରିଥିଲା ଏବଂ କଂଗ୍ରେସ ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲା। ଯେ ଶକ୍ତି ପ୍ରଦର୍ଶନକୁ ଦେଖିଲେ ହଜାର ହଜାର ସଂଖ୍ୟାରେ ସମର୍ଥକ କର୍ମୀ ଯୋଗଦାନ କରିଥିଲେ। ଏଠି ଜଣାପଡ଼ୁଛି ଯେ ପ୍ରତିଦ୍ୱନ୍ଦ୍ୱିତା ନିଶ୍ଚୟ ଭାବରେ ତ୍ରିମୁଖୀ ହେବ। ଏବଂ ଯଦି ପ୍ରଚାର କଥା କହିବା ତାହେଲେ ପ୍ରଚାର ଖୁବ୍ ଜୋରସୋରରେ ଚାଲିଛି। ଯଦିଓ ବିଶେଷ ଭାବରେ ପ୍ରାର୍ଥୀ ଯାଇକିନା ପ୍ରଚାର କରୁନାହାନ୍ତି, ବଡ଼ ବଡ଼ ସଭା ସମିତିର ଆୟୋଜନ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଣ୍ଡିଆନ ଗ୍ରସ୍ତ ସରିଛି କେବଳ ବିଜେଡ଼ି ପକ୍ଷରୁ। ଅନ୍ୟ ଦଳର ନେତା କଥା କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳୀୟ ବଡ଼ ନେତା କିମ୍ବା ଷ୍ଟାର ପ୍ରଚାରକ ଆସିନାହାନ୍ତି। ତଥାପି ଆଗାମୀ ଦିନରେ ଷ୍ଟାର ପ୍ରଚାରକ ଆସିବାର ସମ୍ଭାବନା ରହିଛି ବିଭିନ୍ନ ଦଳ ପକ୍ଷରୁ ଏବଂ ଜୋରଦାର ପ୍ରଚାର ହେବ। ବର୍ତ୍ତମାନ କେବଳ ଘରକୁ ଘର ଯାଇ ଏବଂ ଛୋଟ ଛୋଟ ସଭା ସମିତିମାନେ ଏବଂ କର୍ମୀ ସମ୍ମିଳନ ମାନଙ୍କରେ ମିଶ୍ରଣ ପର୍ବ କରି ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଚାର କାର୍ଯ୍ୟରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଲାଗିଛନ୍ତି।
ବିଲକୁଲ ମହେଶ୍ୱର, ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢୁଛି, ତାକୁ ନଜରରେ ରଖି ପ୍ରାର୍ଥୀମାନେ କିଭଳି ଯୋଜନା କରୁଛନ୍ତି ବା ପ୍ରଚାର ସମୟକୁ କେମିତି ପରିଚାଳନା କରୁଛନ୍ତି?
ଦେଖନ୍ତୁ, ତ ଗ୍ରୀଷ୍ମ ପ୍ରବାହ ଚାଲିଛି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପାଖାପାଖି ପ୍ରତିଦିନ 40 ଡିଗ୍ରୀ ଉପରେ ରହୁଛି। ପ୍ରମୁଖ ସହର ଗୁଡ଼ାକ କଥା, ନବରଙ୍ଗପୁର ଏବଂ ଉମରକୋଟ ସହର କଥା କହିବ, ଗ୍ରାମାଞ୍ଚଳରେ କିଛି ନହେଲେ ତାପମାତ୍ରା 39 38 ଡିଗ୍ରୀ ରହୁଛି। ଏଣୁ ଯେଉଁ ପ୍ରାର୍ଥୀ ଯେଉଁ ପ୍ରଚାରକୁ ବାହାରୁଛନ୍ତି ଖୁବ୍ ଶୀଘ୍ର ସକାଳୁ ବାହାରି ପଡ଼ୁଛନ୍ତି। ଯେଉଁ ଅନ୍ୟ ଦିନମାନଙ୍କରେ ଯେମିତି 8ଟା କିମ୍ବା 9ଟାରେ ବାହାରୁଥିଲେ, ତା ପୂର୍ବରୁ ପ୍ରାର୍ଥୀ ପ୍ରଚାର ପ୍ରସ୍ତୁତ ହେଇଯିବାର ଦେଖାଯାଉଛି। ଏବଂ ଦିନ ସମୟରେ ଯେଉଁ 11ଟା 12ଟା ପରେ ବିଶେଷ ପ୍ରଚାର ପ୍ରସାର କରୁନାହାନ୍ତି, କୌଣସି କର୍ମୀ ସମ୍ମିଳନୀ କିମ୍ବା କୌଣସି ଛାତ ତଳେ ସେମାନେ ବୈଠକ କରୁଛନ୍ତି। ଏବଂ ଯଦି କଥା କହିବା ତାପରେ ପୁଣି ସନ୍ଧ୍ୟା 3 କିମ୍ବା 4 ପରେ ଆରମ୍ଭ କରୁଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ। ବିଶେଷ କରି ଆମେ ଦେଖୁଛୁ ଡୋର ଟୁ ଡୋର କ୍ୟାମ୍ପେନିଂ ଯେଉଁ ରହୁଛି ସେଇଟା ଅପରାହ୍ନ ପରେ ରହୁଛି ଏବଂ ଯେଉଁ ସାଧାରଣ ବୈଠକ କିମ୍ବା କର୍ମୀ ସମ୍ମିଳନୀ, ଛୋଟ ଛୋଟ ସଭା ସମିତି ଯାହା ହେଉଛି ସେଇଟା ସକାଳ ଦିନ 11ଟା ପୂର୍ବରୁ କରିକିନା ସମାପ୍ତ କରିଦେଉଛନ୍ତି। ଏବଂ ଯେଉଁ ରହୁଛି ଖରା ସମୟଟା ତାକୁ ଦେଖୁଛୁ ଦୃଷ୍ଟିରେ ରଖି ଦିନବେଳେ ପ୍ରାୟ ପ୍ରଚାର ପ୍ରସାର କମ୍ କରୁଛନ୍ତି, ଯାହା କୌଣସି ଘରେ କିମ୍ବା ଛାତ ତଳେ ସେମାନେ କର୍ମୀ ସମ୍ମିଳନୀ କିମ୍ବା ବୈଠକ କରିବାର ଦେଖାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଗରମ ଲାଗି ରହିଛି, ଗରମ ଲାଗି ପ୍ରଚାର ଉପରେ।
ଅର୍ଥାৎ ଖରା ଏବଂ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍ୱତନ୍ତ୍ର ରଣନୀତି ମଧ୍ୟ କରୁଛନ୍ତି। ଏବଂ ଆପଣ ଯେମିତି କହୁଥିଲେ ବର୍ତ୍ତମାନ ଡୋର ଟୁ ଡୋର ପହଞ୍ଚୁଛନ୍ତି ଏବଂ ପ୍ରତିଟି ଲୋକଙ୍କୁ ସାକ୍ଷାତ କରିବା, ପ୍ରତିଟି ପରିବାରରେ ପହଞ୍ଚିବା, ତା ଉପରେ ବର୍ତ୍ତମାନ ପ୍ରାର୍ଥୀ ଗୁରୁତ୍ୱ ଦେଉଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ତିନି ଜଣ ମାଝୀ ଅର୍ଥାৎ ପ୍ରଦୀପ ମାଝୀ, ବଳଭଦ୍ର ମାଝୀ ଏବଂ ଭୁଜବଳ ମାଝୀ, ତିନି ଜଣ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି। ମହେଶ୍ୱର, ଆମେ ଜାଣିଛେ ନବରଙ୍ଗପୁରରେ ମାଝୀ ସମ୍ପ୍ରଦାୟର ଏକ ବଡ଼ ଭୋଟ ରହିଛି ବା ସଂଖ୍ୟା ରହିଛି ଏବଂ ତିନି ଜଣ ସେ ଗୋଟିଏ କମ୍ୟୁନିଟିରୁ ଆସନ୍ତି, ତେଣୁ ସେ କମ୍ୟୁନିଟିର ଭୋଟ ଧ୍ରୁବୀକରଣ ମଧ୍ୟ ହୋଇପାରେ ବା ସେସବୁ କ'ଣ ପରିସ୍ଥିତି ସୃଷ୍ଟି କରିପାରେ?
ଦେଖନ୍ତୁ, ମାଝୀ ପରିବାର କଥା କହୁଛୁ, ମାଝୀ ଗୋଟେ ସାଜ୍ଞା ଏବଂ ଯଦି କଥା କହିବା ତାହେଲେ ମାଝୀ ସାଜ୍ଞାର ଅନେକ ଭୋଟର ରହୁଛନ୍ତି ନବରଙ୍ଗପୁର ଜିଲ୍ଲାରେ। ଏବଂ ମାଝୀ ସାଜ୍ଞା ବର୍ତ୍ତମାନ ଥିବା ଲୋକମାନେ ସେଇ ଯେଉଁ କମ୍ୟୁନିଟିର, ସେଇ କମ୍ୟୁନିଟିର ଲୋକମାନେ ଗୋଟେ ଦ୍ୱିଧାରେ ଅଛନ୍ତି ଯେ ଭୋଟ କାହାକୁ ଦେବେ, କାରଣ ତିନି ଜଣ ଯାକ ପ୍ରାର୍ଥୀ ବିଗତ ନିର୍ବାଚନରେ ମଧ୍ୟ ସେଇ ମାଝୀ ସାଜ୍ଞା ଥିବା ବ୍ୟକ୍ତି ଲଢ଼େଇ କରିଥିଲେ, ଚଳିତ ନିର୍ବାଚନରେ ମଧ୍ୟ ସେଇ ମାଝୀ ସାଜ୍ଞା ଥିବା ବ୍ୟକ୍ତି ନିର୍ବାଚନ ଲଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ମାଝୀ କମ୍ୟୁନିଟି ରହିଛି, ମାଝୀ କମ୍ୟୁନିଟିର ଭୋଟ ତିନି ଭାଗରେ ନିଶ୍ଚିତ।
ଭାବରେ ଭାଗ ହେବ ଏବଂ ଏ ଯେଉଁ ଆଗରୁ ମାଝି ସାକିଆ ଥିବା ବ୍ୟକ୍ତି ଯେଉଁ ଭୋଟର ନିର୍ଦ୍ଧାରଣ କରୁଥିଲେ ଭୋଟର, ଏଠାରେ କିଛିଟା ପରିବର୍ତ୍ତନ ହେବ, କାରଣ ତିନି ଭାଗରେ ଏହି କମ୍ୟୁନିଟିର ଭୋଟଟା ବିଭକ୍ତ ହେଇଯିବାକୁ ସମ୍ଭାବନା ଅଧିକା ରହିଛି।
ବିଲକୁଲ ଭୋଟ ଧ୍ରୁବୀକରଣ ହୋଇପାରେ ଏବଂ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇପାରେ ତାହା ଜୁନ୍ 4 ଅର୍ଥାତ୍ ଫଳାଫଳ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ନବରଙ୍ଗପୁରରେ ମେ 13 ଅର୍ଥାତ୍ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ହେବ, ସେ ସମୟରେ ଏଠି ଭୋଟ ପଡ଼ିବ ଏବଂ ତିନି ଜଣ ମାଝୀ ଅର୍ଥାତ୍ ପ୍ରଦୀପ ମାଝୀ, ଭୁଜବଳ ମାଝୀ ଏବଂ ବଳଭଦ୍ର ମାଝୀ, ତିନି ଜଣ ବର୍ତ୍ତମାନ ତିନି ରାଜନୈତିକ ଦଳର ପ୍ରାର୍ଥୀ। କାହା ସପକ୍ଷରେ ନବରଙ୍ଗପୁରବାସୀ ଯାଉଛନ୍ତି ବା ଜନତା କାହାକୁ ଆଶୀର୍ବାଦ କରୁଛନ୍ତି, ସେହି ସମୟକୁ ଅପେକ୍ଷା। ଏଠି ଆଉ ଏକ ଛୋଟ ବ୍ରେକ୍ ପାଇଁ।